ଅଗ୍ନି ପ୍ରଚଣ୍ଡ, ଅଗ୍ନି ସର୍ବଗ୍ରାସୀ, ଅଗ୍ନି ସର୍ବବିଧ୍ୱଂସକାରୀ, ଯିଏ ସବୁକିଛି ପୋଡ଼ି ପାଉଁଶ କରିଦିଏ। ଅଗ୍ନି ପ୍ରଚଣ୍ଡ ଉର୍ଜାର ସ୍ରୋତ ଏବଂ ଯେଉଁ ଉର୍ଜାକୁ ଆମେ ନୀତିଦିନ ବ୍ୟବହାର କରୁ, ରୋଷେଇଠୁ ଆରମ୍ଭ କରି ଠାକୁରଙ୍କ ବନ୍ଦାପନାରେ। ହେଲେ ଏଠି ଏ ଅପୂର୍ବ ଦୃଶ୍ୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ମହାବୀର ହନୁମାନଙ୍କର ଏହି ପୀଠରେ ଅଗ୍ନି ଜଳୁଛି, ରୋଷେଇ ବି ହେଉଛି, ହଣ୍ଡା ହଣ୍ଡା ଅନ୍ନ ଆଉ ଡାଲମା ସବୁକିଛି ଚାଲିଛି। ହେଲେ ଏଠାରେ ଯେଉଁ ଅଗ୍ନି ପାଇଁ ବ୍ୟବହୃତ କାଠ ଫାଳିଆ ସବୁ ରହିଛି, ତାର ପାଉଁଶ ହିଁ ବାହାରୁ ନାହିଁ। ଓଡ଼ିଶା ମାନଚିତ୍ରରେ ତିଗିରିଆ ବ୍ଲକ ଗଦାଧରପୁର ଗାଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏହାର ଆଧ୍ୟାତ୍ମିକତା ଏବଂ ଅଲୌକିକତାର କେନ୍ଦ୍ରବିନ୍ଦୁ ପାଇଁ। ଆଉ ସେ କେନ୍ଦ୍ରବିନ୍ଦୁ ହେଉଛି ଏଠାରେ ପ୍ରସାଦ ପାଇଁ ଯେଉଁ ରୋଷଶାଳା ରହିଛି, ସେଠାରେ ଜଳୁଥିବା ଚୁଲି। ବୋଧହୁଏ ସ୍ୱୟଂ ଅଗ୍ନି ଦେବତା ଏଠାରେ ଉଭା ହେଉଛନ୍ତି, ଗ୍ରାସ ତ କରିଯାଉଛନ୍ତି କାଠଗଣ୍ଡି ସବୁକୁ, ହେଲେ ପାଉଁଶ ଟିକେ ବି ଛାଡ଼ୁନାହାନ୍ତି। 50 ବର୍ଷ ହେଲା ଜଳୁଛି କାଠ ଚୁଲି, ମାତ୍ର ଆଜି ଯାଏଁ ବାହାରି ପାରିନି ପାଉଁଶ ଟିକେ। ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଆପଣଙ୍କ ଆଖି ଆଗରେ ଏ ଦୃଶ୍ୟ ନିଜ କାହାଣୀ ନିଜେ ହିଁ କହୁଛି। ଆପଣଙ୍କୁ ଚକିତ କରିଦେବା ଭଳି ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ଆଠଗଡ଼ର ତିଗିରିଆ ବ୍ଲକ ରଘୁନାଥ ମନ୍ଦିର ପରିସରରେ ଏହି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ ମନ୍ଦିର ପରିସରରେ ରୋଷଶାଳାର ଅପୂର୍ବ ଦୃଶ୍ୟ। ଅହରହ ଲାଗି ରହିଛି ଚୁଲି, ଚାଲିଛି ରନ୍ଧା କାର୍ଯ୍ୟ। ଚୁଲି ଉପରେ ବଡ଼ ବଡ଼ ହଣ୍ଡା ବି ବସିଛି। ନିଆଁ ଜାଳ ପାଇଁ ଗୋଟିଏ ପରେ ଗୋଟିଏ କାଠ ବି ପକାଉଛନ୍ତି ରୋଷେୟା। ଆଉ ରନ୍ଧା ସରିବା ପରେ ସମସ୍ତେ ପ୍ରସାଦକୁ ମହା ଆନନ୍ଦରେ ସେବନ କରୁଛନ୍ତି। ହେଲେ ଯେଉଁ କାଠ ଫାଳିଆରୁ ଏଠୁ ପାଉଁଶ ବାହାରିବା କଥା, ସେଠି କାଠ ଫାଳ ତ ଜଳିଯାଉଛି, ହେଲେ ପାଉଁଶ ବି ମିଳୁନାହିଁ। ବୈଜ୍ଞାନିକମାନଙ୍କର ବା ହେତୁବାଦୀମାନଙ୍କର ଏହା ଉପରେ କ'ଣ ଦୃଷ୍ଟିକୋଣ ରହିଛି, ତା ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ତା ସହିତ ଏହି ଅଲୌକିକ ଘଟଣା ନେଇ ସାଧାରଣ ଲୋକଙ୍କର ଯେଉଁ ଭକ୍ତିଭାବ ଏବଂ ଯେଉଁ ବିଶ୍ୱାସ ରହିଛି, ଆମେ ତାକୁ ନତମସ୍ତକ ହୋଇ ସମ୍ମାନ ବି ଜଣାଉଛୁ।
ଜୟ ଜଗତ ଜନନୀ ମା ସୀତା ଠାକୁରାଣୀ, ଜୟ ବୀର ସୌମିତ୍ରୀ କି ଜୟ, ବୀର ହନୁମାନ କି ଜୟ। ସେବନ କରନ୍ତୁ ବୋଲାନନ୍ଦ।
Bureau report, Satyapath news.